ନମସ୍କାର। କୋରୋନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ମହାମାରୀ ତାକୁ ଘୋଷଣା କରାଯାଇଛି, କାରଣ ଯେଉଁଭଳି ଭାବରେ କୋରୋନା ଭାଇରସ ତାର କାୟା ବିସ୍ତାର କରି ଚାଲିଛି, ସାରା ବିଶ୍ୱରେ ଅନେକ ଦେଶ ଏହାର କବଳରେ ବର୍ତ୍ତମାନ ହୋଇସାରିଛନ୍ତି। 4000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି, 1,10,000 ଆକ୍ରାନ୍ତଙ୍କ ସଂଖ୍ୟାରେ ପହଞ୍ଚି ସାରିଛି। ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି, 73ରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ କରୋନା ତାର ଯେତେବେଳେ କାୟା ବିସ୍ତାର କରୁଛି, ଲୋକମାନଙ୍କୁ ଅଧିକ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗରେ ଆମର ଆଲୋଚନା ମହାମାରୀ କରୋନା। ତ କାୟା ବିସ୍ତାର କରୁଛି କରୋନା। ଚୀନରୁ ଆରମ୍ଭ ହୋଇଥିଲା ଏ କରୋନା ଭାଇରସ। ବର୍ତ୍ତମାନ ଚୀନ ପରେ ଖାସ କରି ଇଟାଲୀ ଏବଂ ଇରାନରେ ୟାର ପ୍ରଭାବ, ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଭାରତରେ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କରୁଛି ଏବଂ ସବୁଠୁ ଅଧିକ କେରଳରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଏଥିପାଇଁ ଭାରତ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ବିଦେଶୀମାନଙ୍କର ଭିସାକୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ପୁରା ବାତିଲ କରିଦିଆଯାଇଛି। ଏଥିସହିତ ସଚେତନତା, ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ତ ଆମେ ମଧ୍ୟ ଯେଉଁମାନଙ୍କ ମନରେ କରୋନାକୁ ନେଇ ସନ୍ଦେହ ରହିଛି, ଏଭଳିକି ଲୋକମାନେ ସଚେତନ ହେବା ସହିତ ଅତ୍ୟଧିକ ସଚେତନ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଭାଇରାଲ ମେସେଜ ସୋସିଆଲ ମିଡ଼ିଆରେ ହେଉ ବା ଲୋକମାନଙ୍କର ଗୁଜବ ହେଉ, ତା ଦ୍ୱାରା ପ୍ରଭାବିତ ହେଉଛନ୍ତି ଲୋକମାନେ। କେଉଁଟା ଖାଇବେ, କେଉଁଟା ନ ଖାଇବେ, କେଉଁଟା ଖାଇଲେ କରୋନା ହେବ, କେଉଁଟା ଖାଇଲେ କରୋନା ବନ୍ଦ ଭଲ ହୋଇଯିବ, ଏଭଳି ପ୍ରକାର ବିଭିନ୍ନ ପ୍ରକାର ଲୋକଙ୍କ ମନରେ ଯେଉଁ ଗୁଜବ ପ୍ରଚାର ହେଉଛି, ସେଟା ମଧ୍ୟ ସେ ସନ୍ଦେହ ଦୂର ହେବା ମଧ୍ୟ ଦରକାର। ସେଥିପାଇଁ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଅଭିଜ୍ଞ ଡାକ୍ତର ଅଛନ୍ତି, ଆର୍ଏମ୍ଆର୍ସି, ଭୁବନେଶ୍ୱର ଆର୍ଏମ୍ଆର୍ସିର ବୈଜ୍ଞାନିକ ଆମ ସହିତ ଅଛନ୍ତି ଡାକ୍ତର ଶ୍ରୀକାନ୍ତ କାନୁନଗୋ। ଆପଣଙ୍କୁ ସ୍ୱାଗତ କରୁଛି ଡାକ୍ତର କାନୁନଗୋ। ଯେଉଁଭଳି ଭାବରେ ବର୍ତ୍ତମାନ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ, ତ ବିଶ୍ୱ ମହାମାରୀ କେଉଁଭଳି ପରିସ୍ଥିତିରେ ଘୋଷଣା କରାଯାଏ ଏବଂ ତାର ବ୍ୟାପକତା ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି ଏବଂ ଭାରତ ଖାସ କରି ଓଡ଼ିଶାରେ ଆମେ ଯଦି ଦେଖିବା, ଆମେ କେତେ ତାର ପ୍ରଭାବ ଆପଣ ଦେଖୁଛନ୍ତି?
ସତ୍ୟବାବୁ, ସର୍ବପ୍ରଥମେ ମୁଁ ଆପଣ ଯେଉଁ ଜିନିଷ କହିଲେ କି ବିଶ୍ୱ ମହାମାରୀ, ଯେଉଁଟାକୁ ଆମେ କହୁଛେ ପାଣ୍ଡେମିକ୍, ତା ବିଷୟରେ କହିବାକୁ ଚାହିଁବି, ଯେଉଁଟାକି କାଲି ଆମର ଡବ୍ଲ୍ୟୁଏଚ୍ଓର ଯେଉଁ ଡାଇରେକ୍ଟର ଜେନେରାଲ ଯାହାକୁ ଘୋଷଣା କରିଛନ୍ତି, ଏଇଟା ହେଉଛି ଗୋଟେ ପାଣ୍ଡେମିକ୍ ହେଲା ଯେତେବେଳେ ଗୋଟେ ଏପିଡେମିକ୍ଟା ଯେତେବେଳେ ସବୁ ବହୁତ ଗୁଡ଼ିଏ ଦେଶକୁ ସେଟା ବ୍ୟାପିଯିବ, ସେତେବେଳେ ଆମେ ତାକୁ କହିବା ଏଇଟା ପାଣ୍ଡେମିକ୍। ତ ସେଇ ପାଣ୍ଡେମିକ୍ ଆଗରୁ ତ ଏଇଟା public health emergency of international concern declare କରାଯାଇଥିଲା ଏବଂ ଏହାର ଥ୍ରେଟ୍ ରହିଛି ଯେ ସବୁ ଦେଶକୁ ଏହା ବ୍ୟାପି ଯାଇପାରିବ। ଆପଣ ଯେମିତି କହିଲେ, ଏହା 100ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଏବଂ ଲକ୍ଷରୁ ଅଧିକ ଲୋକଙ୍କୁ ଇଏ ସଂକ୍ରମିତ ହୋଇସାରିଲାଣି ଏବଂ ପାଖାପାଖି 5000, 4500 ପାଖାପାଖି ଲୋକମାନେ ଏଥିରେ ମୃତ୍ୟୁବରଣ କରିସାରିଲେଣି। ଏବଂ ଏଥିରେ ଯେହେତୁ ଜଗତୀକରଣ ପରେ ଯେଉଁ ଗମନାଗମନ, ଆମର ଆନ୍ତର୍ଜାତୀୟ ଗମନାଗମନ ବହୁତ ଅଧିକ ବଢ଼ିଯାଇଛି ଏବଂ ବିଭିନ୍ନ ରାଜ୍ୟରୁ ଲୋକମାନେ ବିଭିନ୍ନ ଦେଶକୁ ଯାଉଛନ୍ତି, ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ତାଫଳରେ ଏଥିରେ ଆମର ଲୋକମାନଙ୍କୁ ସଂକ୍ରମଣ ହେବାର ଚାନ୍ସ ବହୁତ ରହିଛି। ତେବେ ଏହି ସଂକ୍ରମଣ ଯୋଗୁଁ ଆଜି ଆପଣ ଜାଣିଛନ୍ତି, 17 ଜଣ ବିଦେଶୀ ନାଗରିକଙ୍କ ସହିତ ଟୋଟାଲ 73 ଜଣ ଆମର ଭାରତୀୟ ନାଗରିକଙ୍କୁ ଏହି ସଂକ୍ରମଣ ହୋଇସାରିଛି ଏବଂ ଗୋଟିଏ ମଧ୍ୟ ମୃତ୍ୟୁ ନୋଟିସ୍ କରାଯାଇଛି। ଏବଂ ଏଥିରେ ଯେଉଁ କଥା ଆପଣ କହିଲେ, କ'ଣ ଖାଇଲେ ହେବ, କ'ଣ ନ ଖାଇଲେ ହେବ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇଟା ଗୋଟେ ଆମର ରେସ୍ପିରେଟୋରୀ ଡିଜିଜ୍। ତ ରେସ୍ପିରେଟୋରୀ ଡିଜିଜ୍ ଏଇଟା ମେନଲି ଆମର ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍, ଯେଉଁ ବାୟୁ ମଧ୍ୟରେ ଏହା ସଂକ୍ରମଣ ହୁଏ, ତେଣୁ ଏଥିରେ ଖାଇବାରେ କୌଣସି ଏଥିରେ ସମ୍ବନ୍ଧ ନାହିଁ। ଆଜିକାଲି ଆମର ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଗୁଜବ ଉଠୁଛି ଯେ ଏହା ଖାଇଲେ ହେବ, ଏହା ନ ଖାଇଲେ ହେବନି। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହୁଁଛି କି ସେଭଳି ଗୁଜବରେ ଆପଣ ଆସନ୍ତୁ ନାହିଁ ଏବଂ ଯେଉଁଟା ବିଜ୍ଞାନ, ଯେଉଁଟା ଏଭିଡେନ୍ସ ବେସ୍ଡ, ସେଇଥିରେ ଆସନ୍ତୁ। ଏବଂ ଏଥିପାଇଁ ଯେଉଁ ମୁଖ୍ୟ ପ୍ରତିକାର ବ୍ୟବସ୍ଥା ହେଲା, ଆମେ ନିଜେ ପ୍ରତିକାର କରିବା। ଯେମିତି କଥାରେ ଅଛି, "Prevention is better than cure." ୟାର ଆପଣମାନେ ଜାଣିଥିବେ କି ଆମର ଏଇ ଯେଉଁ କୋରୋନା ମହାମାରୀର କୌଣସି ଚିକିତ୍ସା ନାହିଁ। ଯେତେ ଆମେ ନିଜକୁ ପ୍ରତିଷେଧ ରଖିବା, ଯେତେ ପ୍ରିଭେନ୍ସନ୍ ନେବା, ତେବେ ସେଇ ପ୍ରିଭେନ୍ସନ୍ର ପଦ୍ଧତି ଗୁଡ଼ିକ ବହୁତ ଗୁଡ଼ିକ ରହିଛି, ଯାହା ବୈଜ୍ଞାନିକ ଆମର ଯେଉଁ ବିଜ୍ଞାନ ଏଭିଡେନ୍ସ ବେସ୍ଡ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ାକୁ ଆମେ ଆପଣମାନଙ୍କ ଆଗରେ ସେଗୁଡ଼ାକୁ ରଖିବୁ। ଆପଣଙ୍କ
ପ୍ରଥମ ଡାକ୍ତର କାନୁନଗୋ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇଥିପାଇଁ ପ୍ରଥମେ ଲୋକମାନେ ଜାଣିବା ଦରକାର, ଯଦି ଜଣେ ସନ୍ଦେହ କରୁଛି ମୋ ଠାରେ କରୋନା ହେଇଥାଇପାରେ କି, କରୋନା ଦ୍ୱାରା ମୁଁ ଆକ୍ରାନ୍ତ ହେଇଥାଇପାରେ କି, କେଉଁ କେଉଁ ଲକ୍ଷଣ ଯାହାଦ୍ୱାରା ଜଣେ ସନ୍ଦେହ କରିବ ଯେ ମୁଁ କରୋନା ଦ୍ୱାରା ହୁଏତ ଆକ୍ରାନ୍ତ ହୋଇଛି, କେଉଁ ଲକ୍ଷଣ ହେଲେ ସିଏ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ବା କରୋନା ହେଇଛି ବୋଲି ନିଜକୁ ଜାଣିବା ଦରକାର, ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ ଏହାର?
ଆଜ୍ଞା, ମୁଁ ଯେମିତି କଥା କହିଲି, କୋରୋନା ହେଉଛି ଗୋଟେ ଆମର ଯେମିତି ନର୍ମାଲି ଥଣ୍ଡା ଜ୍ୱର ହୁଏ, ଯେଉଁ ଯେଉଁ ଯାହାର ସିମ୍ପଟମ୍ସ, ଯେଉଁ ଲକ୍ଷଣ ଦେଖାଯାଏ ସେଇ ଲକ୍ଷଣ। ତେବେ କୋରୋନାର ଯେଉଁ ସ୍ପେସିଫିକ୍ ଲକ୍ଷଣ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଜ୍ୱର ରହିବ, ସେଥିରେ ଆମର କାଶ ରହିବ ଏବଂ ନାକରୁ ଯେଉଁ ରାଇନୋରିଆ, ଯେଉଁ ନାକରୁ ପାଣି ବାହାରେ, ସେସବୁ ରହିବ। ତା ସହିତ ଆମର କ'ଣ ରହିବ ନା ଶ୍ୱାସ, ବେଳେବେଳେ ଶ୍ୱାସରୁଦ୍ଧ ବି ହେଇଯାଇପାରେ ଏବଂ ତା ସହିତ କିଛିଟା ଜାଗାରେ ଏଇଟା ଦେଖାଯାଇଛି ଡାଇରିଆ ଏବଂ ଗାଷ୍ଟ୍ରୋଇଣ୍ଟେଷ୍ଟିନାଲ ସିମ୍ପଟମ୍ସ ମଧ୍ୟ ଏଥିରେ ଦେଖାଦେଇପାରେ।
ଅର୍ଥାତ୍ ଯାହାକୁ ବି ଥଣ୍ଡା ହେଲା କି ଜ୍ୱର ହେଲା, ଥଣ୍ଡା ଜ୍ୱର ମନେକର ଜଣକୁ ହେଉଛି, ସେ କ'ଣ ନିଜକୁ ଭାବିବ ଯେ ମୋତେ କୋରୋନା ହୁଏତ ହୋଇଥାଇପାରେ?
ନାଇଁ ଆଜ୍ଞା, ଆମର ଭାରତ ସରକାର ତଥା WHO ଏହାର ଗୋଟେ ଆମର କେସ୍ ଡେଫିନେସନ୍ କରନ୍ତି ସବୁ ଜିନିଷର। ତେବେ କୋରୋନାର ମଧ୍ୟ ଗୋଟେ କେସ୍ ଡେଫିନେସନ୍ ରହିଛି। ତ ସେ କେସ୍ ଡେଫିନେସନ୍ଟି ରହିଲା, ଯଦି ଏଇ କେସ୍ ଡେଫିନେସନ୍ରେ ଲୋକ ଫିଟ୍ ଆସିବେ, ତାହେଲେ ତାଙ୍କର ଟେଷ୍ଟ ହେବ। ତେବେ ସେ କେସ୍ ଡେଫିନେସନ୍ଟା ରହିଲା, ମୁଁ ଆପଣଙ୍କର ସେଇଟା କହି ରଖିବି, ଆମ ଦର୍ଶକ ବନ୍ଧୁଙ୍କୁ କହି ରଖିବି, ଆପଣଙ୍କୁ ଯେଉଁ ସିମ୍ପଟମ୍ସ ଗୁଡ଼ାକ ମୁଁ କହିଲି, ସେ ସିମ୍ପଟମ୍ସ ରହିଥିବା ଦରକାର। ତା ସହିତ ଆପଣ ଜଣେ ଯେଉଁ କୋରୋନାରେ ପୀଡ଼ିତ ବା କୋରୋନାରେ ସଂକ୍ରମିତ ଲୋକଙ୍କର କଣ୍ଟାକ୍ଟରେ ଆସିଥିବା ଦରକାର, କିମ୍ବା ଆପଣ ଯେଉଁ କରୋନା ସଂକ୍ରମିତ ଦେଶ ଗୁଡ଼ିକରେ ଗତ 14 ଦିନ ମଧ୍ୟରେ ଆପଣ ଭ୍ରମଣ କରିକି ଫେରିଥିବେ। ତେବେ ଏଇ ଯଦି ଆପଣଙ୍କର ଡେଫିନେସନ୍ ଯେଉଁ ସଂଜ୍ଞା ରହିଛି, ଯଦି ଆପଣଙ୍କ ଏଥିରେ ଫିଟ୍ ହେବ, ତେବେ ଆପଣଙ୍କୁ ଟେଷ୍ଟ ପାଇଁ ନିଆଯିବ। ଏହା ସହିତ ଯଦି ଯେଉଁ ଆମର ଯିଏ ରହିବେ ବିଶେଷଜ୍ଞ, ଯେଉଁ ଡାକ୍ତରମାନେ ରହିବେ, ଯଦି ସିଏ ଯଦି ଏଇ ଜିନିଷଟିକୁ ସସ୍ପେକ୍ଟ କରିବେ କି ନା ଇଏ କୋରୋନା ହେଇପାରେ, ତେବେ ତାଙ୍କୁ ଆମେ ଟେଷ୍ଟ ପାଇଁ ପଠାଯିବ।
ଓକେ, ଅର୍ଥାତ୍ ଆମେ ବର୍ତ୍ତମାନ ଦେଖିବା ଓଡ଼ିଶାରେ ବର୍ତ୍ତମାନ ଜଣେ ହେଲେ ବି ପଜିଟିଭ, କୋରୋନା ପଜିଟିଭ ସାମ୍ନାକୁ ଆସିନାହାନ୍ତି। ଯେଉଁମାନେ କି ସସ୍ପେକ୍ଟ କରାଯାଉଥିଲା, ସେମାନଙ୍କ ସବୁ ନେଗେଟିଭ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ଆର୍ଏମ୍ଆର୍ସିରେ ତ ବର୍ତ୍ତମାନ ପରୀକ୍ଷା ସୁବିଧା ମଧ୍ୟ ହେଲାଣି। ତ ଓଡ଼ିଶାରେ ଯଦି କାହାକୁ କାଶ ଥଣ୍ଡା ହେଉଛି, ଯଦି ସେ ବିଦେଶକୁ ଯାଇନାହାନ୍ତି ନିକଟ ଅତୀତରେ ଏବଂ ଓଡ଼ିଶାରେ ତ ପଜିଟିଭ କେସ୍ ହିଁ ନାହାନ୍ତି, ତେଣୁ ଆମେ କଦାପି ପାନିକ୍ ହେବା ନାହିଁ ବା ସେଭଳି ଭାବିବା ନାହିଁ ଆପଣ କହିବା ଅନୁସାରେ ଯେ ଆମକୁ ହୁଏତ କୋରୋନା ହେଇଥାଇପାରେ।
ବିଲକୁଲ ଶକ୍ତି ବାବୁ, ମୁଁ ସେ କଥା ଆପଣଙ୍କୁ
କାରଣ ଆଜିକାଲି ଥଟ୍ଟା ମଜାରେ ବି ଲୋକେ କହୁଛନ୍ତି, ଯାହାକୁ କାଶ ଥଣ୍ଡା ହେଲା, ତତେ କୋରୋନା ହେଇଗଲା କି, ଏଭଳି ଲୋକଙ୍କ ଭିତରେ କହିବା ଦେଖିବାକୁ ମିଳୁଛି।
ଆଜ୍ଞା, ଆପଣ ଯେଉଁ କଥା କହିଲେ, ଏଇଟା ଆକ୍ଚୁଆଲି ଆମର ବହୁତ ଗୁଜବ ଆଜିକାଲି ସୋସିଆଲ ମିଡ଼ିଆରେ ଉଠୁଛି। କିନ୍ତୁ ଏଇ କୋରୋନା ଆମେ ୟାକୁ ଜୋକ୍ ଭଳି ନେବାନି, ତଥାପି ଏଥିରେ ଆମର ପାନିକ୍ ହେବାର ବି କିଛି ନାହିଁ। ଏଇଟା ଗୋଟେ ଜିନିଷ ହେଉଛି ଆମର ପ୍ରତିଶୋଧ ନେବାର ସମୟ। ତେବେ କୋରୋନାର ଯେଉଁ ଯଦି ଆମର ଯଦି ଜଣେ ଲୋକଙ୍କୁ ଥଣ୍ଡା ହେଇଛି, କାଶ ହେଇଛି, ସେ ତା ପୂର୍ବରୁ କୌଣସି ମାନେ ସଂକ୍ରମିତ ପେସେଣ୍ଟଙ୍କ ସହିତ କଣ୍ଟାକ୍ଟରେ ଆସିନଥିବେ କିମ୍ବା କୌଣସି ଦେଶକୁ ଭ୍ରମଣ କରିକି ଯାଇନଥିବେ କିମ୍ବା ଦେଶରୁ ଭ୍ରମଣ କରିଥିବା ଲୋକଙ୍କ ସହିତ ବି ସଂସ୍ପର୍ଶରେ ଆସିନଥିବେ, ତେବେ ତାଙ୍କୁ କୌଣସି ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ତେବେ ତଥାପି ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ଡକ୍ଟର ତାକୁ ଯଦି କହିବେ ହଁ ଇଏ ଏକ ସମ୍ଭାବିତ କେସ୍ ଏବଂ ତାଙ୍କୁ ସେ ଟେଷ୍ଟ ପାଇଁ ପଠାଇ ଦେଇପାରିବେ। ଆପଣ ଯେଉଁ କଥା କହିଲେ, ଆମର ICMR RMRCରେ ଏହାର ଟେଷ୍ଟ କରାଯାଉଛି ଏବଂ ICMR RMRC ଦେଶର 51ଟି ସଂସ୍ଥା ମଧ୍ୟରୁ ଗୋଟିଏ ସଂସ୍ଥା, ଯେଉଁଠି ଆମର କୋରୋନାର ଏହାର ଡାଇଗ୍ନୋସିସ୍ ଏହାର ହେଉଛି, ନିଦାନ ହେଉଛି ଏବଂ ଆମର SCB medical କଲେଜରେ ଏହାର ଯେଉଁ କଲେକ୍ସନ୍ ସେଣ୍ଟର ଅଛି, ଯେଉଁଠି କଲେକ୍ସନ୍ କରାଯାଇକି ପଠାଯାଉଛି ଏବଂ ଆମର ବିଭିନ୍ନ ଯେଉଁ 51ଟି ସ୍ଥାନ ଯେଉଁ ନିରୂପଣ କରାଯାଇ ସେଠି ସବୁ ଏଇ ଟେଷ୍ଟ ଗୁଡ଼ିକ ହେଉଛି। ଏବଂ ଆଜି ପର୍ଯ୍ୟନ୍ତ ମୁଁ କହି ରଖିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ କୌଣସି କେସ୍ ଆସିନାହିଁ। ଯଦି ବା ଆମର ଏଠାରେ 17ଟି ଟେଷ୍ଟ ହେଇସାରିଛି ଓଡ଼ିଶାରେ ଏବଂ ଆମର କୌଣସି ଲୋକଙ୍କର, ସମ୍ଭାବିତ ଲୋକଙ୍କର ଏଠାରେ କରୋନା ପଜିଟିଭ୍ ଆସିନାହିଁ। ଏହା ଏକ ଭଲ ଜିନିଷ। କିନ୍ତୁ ଏହା ଅର୍ଥ ନୁହେଁ ଯେ ଆମେ ଭାବିବା ଯେ କରୋନା ଆମକୁ ହେବନି, କାରଣ ଯେତେବେଳେ ଏଇଟା ପାଣ୍ଡେମିକ୍ ଡିକ୍ଲେୟାର କରିଦିଆଯାଇଛି WHO ତରଫରୁ, ଆମ ଭାରତ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି କେମିତି ହେଲେ ଆମର ଏଇ ଯେଉଁ କୋରୋନାକୁ ପ୍ରତିକାର କରାଯିବ। ତେବେ ସେଥିରେ ଆମର ବିଭିନ୍ନ ପ୍ରକାର ଏଥିରେ ଷ୍ଟେକ୍ ହୋଲ୍ଡର୍ସ ଆସୁଛନ୍ତି, ସେମାନେ ଏଥିରେ କାମ କରୁଛନ୍ତି। ତେବେ ଆମକୁ ଏଥିରେ ଜମା ବ୍ୟସ୍ତ ହେବାର ନାହିଁ ଆମେ। କିନ୍ତୁ ମୁଁ ମଧ୍ୟ ଏଇ ସମୟରେ କହି ରଖିବାକୁ ଚାହୁଁଛି ଯେ ଆମେ ସେ ଜିନିଷଟାକୁ ପ୍ରତିକାର କରିବା, ଆମେ ନିଜେ ସତର୍କ ରହିବା। ଯେମିତି ଆମେ ଯେଉଁ ଆମର କଫ୍ ଏଟିକେଟ୍ ରହୁଛି, ଯେଉଁ ରେସ୍ପିରେଟରୀ ଏଟିକେଟ୍ ରହୁଛି, ତାକୁ ମାନିବା। କେବଳ କରୋନା ପାଇଁ ନୁହେଁ, ଯେକୌଣସି ସଂକ୍ରମଣ ପାଇଁ। ଆଗରୁ ମଧ୍ୟ କୁହାଯାଏ ଏଇ ବିଷୟରେ, ଆପଣଙ୍କ କାର୍ଯ୍ୟକ୍ରମରେ ବହୁତ ଆଗରୁ ଡିସ୍କସ୍ ହେଇଛି ଏଇ ବିଷୟରେ କି କେମିତି ଆମେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା, କେମିତି ଆମେ ବିଭିନ୍ନ ଜାଗାରେ ନିଜେ ଯେଉଁ କଫ୍ ଏଟିକେଟ୍କୁ ମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଏ ଜିନିଷ ବହୁତ ଆଗରୁ ଡିସ୍କସ୍ ହେଇଛି, ସେଗୁଡ଼ିକୁ ଆମେ ମାନିବାକୁ ଚଳିବ। ଯେଉଁଭଳି ଭାବରେ ଆଜିକାଲି ଭାରତ ସରକାର ମଧ୍ୟ ସେ ଜିନିଷ ଗୁଡ଼ିକୁ, ସବୁ ଯେଉଁ ନିୟମାବଳୀ ଗୁଡ଼ିକୁ, ଆପଣଙ୍କ ଆଡ଼ଭାଇଜରୀ ଗୁଡ଼ିକୁ ଦେଉଛନ୍ତି, ବିଦେଶ ଯାତ୍ରା ବିଷୟରେ ମଧ୍ୟ କାଲି ଆଡ଼ଭାଇଜରୀ ହେଇଛି, ତ ସେଗୁଡ଼ିକୁ ଆମେ ମାନିଲେ ଆମେ ଡେଫିନେଟଲି ଆମେ କରୋନାକୁ ପ୍ରିଭେନ୍ସନ୍ କରିପାରିବା।
ଓକେ, ଯେଉଁଭଳି ଭାବରେ ଆମେ ଦେଖିବା ଯେ ଆଜିକାଲି ମାନେ ଅଧିକାଂଶ ଫୋନ୍ରେ କଲର ଟ୍ୟୁନ୍ରେ ବି କୋରୋନା ସମ୍ପର୍କରେ ସଚେତନ କରାଯାଉଛି। ଅଧିକାଂଶ ଲୋକ ଏବେ ବି ଆମେ ଦେଖିବା ଲୋକମାନେ ଡରି ଯାଉଛନ୍ତି, ମାସ୍କ ପିନ୍ଧିକି ଲୋକମାନେ ବାହାରକୁ, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ଯାଉଛନ୍ତି। ଯେଉଁ ହାତ ଧୋଇବା ସମ୍ପର୍କରେ ଯଦି ଆମେ କୁହାଯାଉଛି, ଯାହାକୁ କାଶ ଥଣ୍ଡା ହେଇଛି, ଛିଙ୍କୁଛନ୍ତି, ତାଙ୍କୁ ଗୋଟେ ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ବାରମ୍ବାର ହାତକୁ ଆମେ କୁହୁଣି ପର୍ଯ୍ୟନ୍ତ ଧୋଇବା, ଏଇ ଯେଉଁ ସବୁ ସାଧାରଣତଃ ଆମେ ବିଜ୍ଞାପନ ଖବରକାଗଜରେ ଦେଖୁଛେ ବା ବିଭିନ୍ନ ସ୍ଥାନରେ ସୋସିଆଲ ମିଡ଼ିଆରେ ହଉ ପ୍ରଚାର କରାଯାଉଛି ସରକାରୀ ସ୍ତରରେ, ତ।
ତ ଏଗୁଡ଼ିକ ଆମେ ଏବେ ବି ପାଳନ କରିବା ଉଚିତ କି ସବୁଗୁଡ଼ିକ କଡ଼ାକଡ଼ି ଭାବରେ?
ଆଜ୍ଞା, ଏଠୁ ନିଶ୍ଚିତ ଭାବରେ ପାଳନ କରିବା ଦରକାର, କାରଣ ଏଥିପାଇଁ କୋରୋନା ପାଇଁ ଯେବେ ମୁଁ କହି ରଖିଛି, ତାର ଚିକିତ୍ସା କିଛି ନାହିଁ, ପ୍ରତିକାର ହିଁ ତାର ଚିକିତ୍ସା। ତେଣୁ ପ୍ରତିକାର ପାଇଁ ଆପଣଙ୍କର ଯେତିକି ଲୋକଙ୍କୁ ଆମେ ହେଲ୍ଥ ଏଜୁକେସନ ଦେଇପାରିବା। ତ ଏଇ ଯେଉଁ ଆମେ ଯେଉଁ ଆପଣଙ୍କର ଯେଉଁ କଲର ଟ୍ୟୁନ୍ ମାଧ୍ୟମରେ ଯେଉଁ ଆମର କମ୍ପାନୀ ଗୁଡ଼ିକ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରନ୍ତି, ଏକ ଭଲ ପଦକ୍ଷେପ। ତେଣୁ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, କାରଣ ଆଜିକାଲି ମୋବାଇଲ ୟୁଜରଙ୍କ ସଂଖ୍ୟା ପ୍ରାୟ 90% ଲୋକ ମୋବାଇଲ ୟୁଜ୍ କରୁଛନ୍ତି। ତେଣୁ ଏଇ ଜିନିଷ ଜାଣିପାରିବେ କି ହଁ, କୋରୋନା ପାଇଁ କ'ଣ କରିବାକୁ ପଡ଼ିବ। ଆଟଲିଷ୍ଟ ଗୋଟେ ମେସେଜ ତାଙ୍କ ପାଖକୁ ଯାଇପାରିବ। ସେମାନେ ଟିଭି ଦେଖି ନ ପାରନ୍ତି, କିନ୍ତୁ ଆଟଲିଷ୍ଟ ଗୋଟେ ଦିନକୁ ଯଦି ଗୋଟେ କଲ୍ କରିବେ, ସେମାନେ ଜାଣିପାରିବେ କି ହଁ, ମୁଁ କୋରୋନା ପାଇଁ ଏଇ ଏଇ ଜିନିଷ ଗୁଡ଼ିକ କଲେ ମୋତେ କୋରୋନା ହେବନି। ଯଦି ବା ଆମେ ଆମର ଏଇଠି ଓଡ଼ିଶାରେ କୋରୋନା କେସ୍ କିଛି ଦେଖାଯାଇନି, କିନ୍ତୁ ମୁଁ ଭାବେ ଆମକୁ ଏଇ ପ୍ରତିକାର ଯେଉଁ ଗୁଡ଼ିକ ନେବା ଦରକାର, ଆମେ ସେଗୁଡ଼ାକ କରିବା ଦରକାର।
ଅର୍ଥାତ୍ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସମସ୍ତେ।
ଆଜ୍ଞା, ମାସ୍କ ବିଷୟରେ ମଧ୍ୟ ମୁଁ ସେଠି ଏଇଠି କହି ରଖିବାକୁ ଚାହୁଁଛି। ମାସ୍କ ପିନ୍ଧିବା ପାଇଁ ମଧ୍ୟ ସରକାରଙ୍କ ନିୟମାବଳୀ ରହିଛି। ମାସ୍କ ହେଉଛି, ମୁଁ ଦର୍ଶକମାନଙ୍କୁ ମଧ୍ୟ କହି ରଖି ଚାହୁଁଛି, ଆପଣ ଏଥିରେ ପାନିକ ହେବା ଉଚିତ ନୁହେଁ କି ମୁଁ ମାସ୍କ ପିନ୍ଧିବି କି ମାସ୍କ ପାଇଁ ଯେମିତି ଆମର ଦୋକାନ ଗୁଡ଼ିକରେ ଲାଇନ୍ ଲାଗୁଛି, ମାସ୍କ ପିନ୍ଧିବା ଦରକାର ମୁଁ ବାହାରକୁ ଗଲେ। ମାସ୍କ ପିନ୍ଧିବା ପାଇଁ ଆମର ଆସିଛି, ଯଦି ଆପଣ ଜେନେରାଲ ପପୁଲେସନ୍, ଆପଣ ଯଦି ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ହେଲ୍ଥ ପ୍ରଫେସନାଲ ନୁହନ୍ତି, ତେବେ ଆପଣ ଯଦି କୋରୋନା ନିଜ ଆପଣଙ୍କୁ ଯଦି କାଶ କଫ ହେଇଛି, ଆପଣଙ୍କୁ ଲାଗୁଛି କୋରୋନାର ସମ୍ଭାବ୍ୟ, ତେବେ ଆପଣଙ୍କୁ ମାସ୍କ ପିନ୍ଧିବା ଦରକାର, କାରଣ ଅନ୍ୟ କାହାକୁ ଆପଣଙ୍କୁ ସେଇ ଇନଫେକ୍ସନ୍ ଦେବେନି। ଏବଂ ଆପଣ ଯଦି କୋରୋନା ଭାଇରସର ପେସେଣ୍ଟମାନଙ୍କୁ ଆପଣଙ୍କର କିଏ ରିଲେଟିଭ୍ ଅଛନ୍ତି କି ଆପଣ ତାଙ୍କର ଆପଣଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି, ତେବେ ଆପଣଙ୍କୁ ମାସ୍କ ପିନ୍ଧିବା ଦରକାର। ଅଥବା ଆମେ ଖାଲି ମାସ୍କ ପିନ୍ଧି ବଜାରରେ ବୁଲିବା, ଏଥିରେ ଯେଉଁ ଗୋଟେ ଆମର ଯେଉଁ ସୋସିଆଲ ମିଡ଼ିଆରେ ଗୁଜବ ଉଠୁଛି କି ମାସ୍କ ପିନ୍ଧିବା ଦରକାର, ଗୋଟେ ଗୁଜବ, ସେଥିକୁ ନେଇକି ଲୋକମାନେ ବୋଧେ ବେଶୀ ମାନେ ଆତଙ୍କିତ ହୋଇପଡ଼ିଛନ୍ତି। ମୋ ମତରେ ଜେନେରାଲ ପବ୍ଲିକରେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ କୋରୋନା ଭାଇରସର ଯେଉଁ ପ୍ରପୀଡ଼ିତ, ଯେଉଁ ପୀଡ଼ିତ ପେସେଣ୍ଟ ମାନେ ଆମର ପୀଡ଼ିତମାନଙ୍କୁ ରକ୍ଷା କରୁଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କ ପିନ୍ଧିବା ନିହାତି ଦରକାର।
କୋରୋନା ସଂକ୍ରମଣର ଭଲନରେବଲ୍ ପ୍ଲେସ୍ କେଉଁ ଗୁଡ଼ିକ ରହିଛି, ଯେଉଁଠିକି ଆମେ ଆଭଏଡ୍ କରିବା ଉଚିତ?
ଆଜ୍ଞା, ଏବେ ଯେଉଁ ଆପଣ ଯଦି ଆମର ପୁରା ବିଶ୍ୱ କଥା କହିବେ, ତେବେ ଆପଣ ଜାଣିଛନ୍ତି ଚାଇନାରୁ ଏଇ କେସ୍ ଆରମ୍ଭ ହୋଇଥିଲା। ଚାଇନାର ଆପଣଙ୍କର ଉହାନ ଯେଉଁ ପ୍ରଦେଶ, ସେଇଠି ସହରରେ ଏଇ ଜିନିଷ ଫାଷ୍ଟ ଆରମ୍ଭ ହୋଇଥିଲା। ତାପରେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଆପଣ ଇରାନ, ଆପଣଙ୍କର ଇଟାଲୀ ଏବଂ ଅନ୍ୟ ଅନ୍ୟ ସବୁ ଦେଶକୁ ମଧ୍ୟ, ଇନକ୍ଲୁଡ଼ିଂ ଇଣ୍ଡିଆ, ଅନ୍ୟ ସବୁ ଦେଶକୁ ମଧ୍ୟ ବ୍ୟାପି ଯାଇଛି। ତେଣୁ ଏବେ ଆମର ଯେତେବେଳେ ଯେଉଁ ଆମର ଭିସା, ଆପଣ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ କି ଭିସାକୁ ଆମର ରେଷ୍ଟ୍ରିକ୍ଟ କରାଯାଇଛି, କେବଳ କୂଟନୀତିଜ୍ଞ ଭିସା ଦେବା ପାଇଁ ଆମର ଭାରତ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଆମର ଯେକୌଣସି ଦେଶକୁ ଗଲେ ବି, କାରଣ ଆଜିକାଲି ଯେଉଁ ଜଗତୀକରଣ ପରେ ଆମର ସବୁ ଦେଶର ଲୋକ ସବୁ ଦେଶକୁ ଯାଉଛନ୍ତି, ତେଣୁ କାହା ସହିତ କାହାର କେତେବେଳେ ଆପଣ ଯଦି ଦେଖିଥିବେ, ଯେଉଁ ଇଣ୍ଡିଆର ଯେଉଁ କେସ୍ ଗୁଡ଼ିକ ଆସିଛି, ସେମାନେ ଯାଇଛନ୍ତି କୋଉଠିକି? ଦୁବାଇକୁ। ସେଠି ଦୁବାଇରେ ସେ ଆଉ ଗୋଟେ ସିଙ୍ଗାପୁରର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ସେଇଠି ମାନେ ଭାଇରସ ସଂକ୍ରମଣ ହେଇଛି। ତେଣୁ ଆପଣ ଏଇ ନାହିଁ ଯେ ଏଇ ଦେଶକୁ ଗଲେ ହବ, ସେଇ ଦେଶକୁ ଗଲେ ହବ। ଆମେ ଏଠି କୁହାଯାଉଛି ଯେ ଯଦି ଅନନେସେସରି ଟ୍ରାଭେଲ ଯଦି ଆମର କିଛି ଅଛି, ଯଦି ସେଇଟା ଏସେନ୍ସିଆଲ ନୁହେଁ, ତାକୁ ଆମେ ଆଭଏଡ୍ କରିବା ନିହାତି ଦରକାର। ଇଭିନ୍ ଆମେ ଯଦି ଦେଶ ମଧ୍ୟରେ ବି ଆମର ସରକାର ମଧ୍ୟ ସେଇ ଯେଉଁ ସୂଚନା ଦେଇଛନ୍ତି, କୌଣସି କନଫରେନ୍ସ ବା କୌଣସି ମାସ୍ ଗ୍ୟାଦରିଂ, ଏଇସବୁ ଜିନିଷକୁ ଆମେ ଯେତେ ଆଭଏଡ୍ କରିବା ସେତେ ଭଲ, କାରଣ କହିହେବନି କେତେବେଳେ କେଉଁ ଲୋକ ପଳେଇ ଆସିବେ। କାରଣ ମୁଁ ଏଇଠି କୋରୋନା ଏଇ ସଂସ୍ପର୍ଶରେ ଗୋଟେ ଇନଫେକ୍ସନର ବିଷୟରେ କହିବାକୁ ଚାହୁଁଛି ଯେ ଯେଉଁମାନଙ୍କୁ ଇନଫେକ୍ସନ ହବ, ଯେ ସମସ୍ତଙ୍କୁ ତାଙ୍କର ଲକ୍ଷଣ ଦେଖାଯିବ ତା ନୁହେଁ। କିଛି କିଛି ଆସିମ୍ପଟୋମାଟିକ୍ କେସେସ୍ ମଧ୍ୟ ରହିବେ, ଯେଉଁମାନଙ୍କୁ ଲକ୍ଷଣ ନଥିବ କିନ୍ତୁ ତାଙ୍କ ଭିତରେ ଇନଫେକ୍ସନ ଥିବ, ତ ସେମାନେ ହୁଏତ ଅନ୍ୟମାନଙ୍କୁ କାହାକୁ ସଂକ୍ରମଣ କରିଦେଇ ପାରନ୍ତି। ସେଥିପାଇଁ ଭାରତ ସରକାର ଏହାର ଗୋଟେ ନିୟମାବଳୀ କରିଛନ୍ତି ଯେ କୌଣସି କନଫରେନ୍ସ ବା କୌଣସି ଇଏ ବର୍ତ୍ତମାନ ଆମେ ତାକୁ ଯେତିକି ପାରିବା ସେତିକି ତାକୁ ଆମେ ଦୂରେଇ ରଖିବା ଉଚିତ।
ଏଭଳି କି ମାନେ ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବିଭିନ୍ନ ସଂସ୍ଥା ଗୁଡ଼ିକରେ, ତାକୁ ମଧ୍ୟ ଆଭଏଡ୍ କରାଯାଉଛି।
ଆଜ୍ଞା, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ, କାରଣ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଏଇଥିପାଇଁ କରାଯାଉଛି, କାରଣ ଆମର ଯେଉଁ କୌଣସି ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସରେ ଆମେ ତ ସ୍ପର୍ଶ କରୁଛେ, ତେଣୁ ଏଇ ଯେଉଁ ଆମେ କାହାର ସାଲାଇଭା କିମ୍ବା କାହାର ଯେଉଁ ଛିଙ୍କରୁ ଯେଉଁ ଡ୍ରପଲେଟ୍ ଗୁଡ଼ିକ ଆସିବ, ସେଟା ଯେତେବେଳେ ଆପଣଙ୍କର ବିଭିନ୍ନ ଜାଗାରେ ସେଟା ଲାଗି ରହିବ, ସେଟା କିଛି ଘଣ୍ଟା ପର୍ଯ୍ୟନ୍ତ ରହିଯାଏ। ତେବେ ଆମେ ଯେତେବେଳେ ତାକୁ ଛୁଇଁବା, ଛୁଇଁକିରି ପୁଣି ଆମେ ଆମ ନାକରେ କିମ୍ବା ପାଟିରେ ହାତ ମାରିବା, ସେତେବେଳେ ଡେଫିନେଟଲି ସେଇ ଜିନିଷଟା ଆମକୁ ଇନଫେକ୍ସନ କରିପାରେ। ତେଣୁ ତାର ପ୍ରତିକାର ସ୍ୱରୂପ ଆଜିକାଲି ଯେଉଁ ବାୟୋମେଟ୍ରିରେ ହାତ ମାରିବାନି କିମ୍ବା କୌଣସି ଜାଗାକୁ ଗଲେ, ଆଜିକାଲି ବିଭିନ୍ନ ବିଭିନ୍ନ ଜାଗାରେ ମୁଁ ଦେଖୁଛି ଅନୁଷ୍ଠାନ ଗୁଡ଼ିକରେ ସେଠି ସେମାନେ ସାନିଟାରୀ ଯେଉଁ ଆମର ସାନିଟାଇଜର କିମ୍ବା ଯେଉଁ ଆମର ହାତ ଧୋଇବା ପାଇଁ ଯେଉଁ ସବୁ ଲିକ୍ୱିଡ ସପ୍ ରହୁଛି, ତାକୁ ପ୍ରଦାନ କରୁଛନ୍ତି। କାରଣ ଏବେ ମଧ୍ୟ ଆମର ମାନେ ହ୍ୟାଣ୍ଡସେକ୍ କରିବା ପାଇଁ ମଧ୍ୟ, ହସ୍ତମିଳନ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ମନା କରାଯାଉଛି, ନମସ୍ତେ କରୁଛନ୍ତି। ଗୋଟେ ପ୍ରକାର ଏଇଟା ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଲାଣି, ଯେଟା ଗୋଟେ ଭଲ ଟ୍ରେଣ୍ଡ। ଆମେ କାହାକୁ ସ୍ପର୍ଶ କରିବାନି, ଆମେ ଜାଣିନେ କାହାକୁ, ତ ଆମେ ତ ପ୍ରତିକାର ସେଇଥିପାଇଁ ନେଉଛେ, ତାର ବ୍ୟବସ୍ଥା କରୁଛେ। ଆମେ ଜାଣିନେ କାହାକୁ ହେଇଛି, ଆମେ ସମସ୍ତଙ୍କୁ ସସ୍ପେକ୍ଟ କରିବା ଅପେକ୍ଷା ନିଜକୁ ଆମେ ନିଜକୁ ଏମିତି ପ୍ରତିକାର କରିବା, ଆମେ କୌଣସି ଜିନିଷକୁ ସ୍ପର୍ଶ କରିବାନି। ତଥାପି ଯଦି ଅଫିସରେ ଆମେ ରହୁଛେ, ଆମେ ଯେତେବେଳେ ଗୋଟେ କବାଟ ଖୋଲୁଛେ କିମ୍ବା ଗୋଟେ ଝରକା ଖୋଲୁଛେ, କୌଣସି ଜିନିଷ ହାତ ମାରୁଛେ, ମୋବାଇଲ କୌଣସି ଜିନିଷ କରୁଛେ, ଆମେ ସେଇ ଜିନିଷ ଗୁଡ଼ିକ ଯେଉଁ ଜିନିଷ ଗୁଡ଼ିକରେ ପବ୍ଲିକ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛି, ତାକୁ ଯେମିତି ଆମେ ସାନିଟାଇଜ୍ କରିବା, ସେଟାକୁ ଆମେ ଧ୍ୟାନ ରଖିବା। ଇଭିନ୍ କି ଆମେ ଯେଉଁ ସିଡ଼ିରେ ଉଠୁଛେ, ସିଡ଼ିର ଯେଉଁ ରେଲିଂ ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ ଆମେ ତାକୁ ଧ୍ୟାନ ରଖିବା ଦରକାର, ତାକୁ ମଧ୍ୟ ସାନିଟାଇଜ୍ କରିବା ନିହାତି ଦରକାର।
ଓକେ, ଖାଦ୍ୟ ପାନୀୟକୁ ନେଇକି ଅନେକ କଥା ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି, ଏଭଳି କି ଚିକେନ୍ ଖାଇଲେ, ଅଣ୍ଡା ଖାଇଲେ କୋରୋନା ହେଇଯିବ, ସେଥିପାଇଁ ବର୍ତ୍ତମାନ ଅଣ୍ଡା ଚିକେନ୍ ଲୋକ ଖାଉନାହାନ୍ତି, ଆଭଏଡ଼ କରୁଛନ୍ତି, ତାର ଗୋଟେ ଅଭାବୀ ପରିସ୍ଥିତି ଦେଖା, ବିକ୍ରି ପରିସ୍ଥିତି ଦେଖାଦେଇଛି। ତ ସେଭଳି କିଛି ଅଛି କି ଯେ ହୁଏତ ନନଭେଜ୍ ଖାଇଲେ ବେଶୀ?
ଆଜ୍ଞା, ୟା ବିଷୟରେ ଆକ୍ଚୁଆଲି ବୈଜ୍ଞାନିକ ତଥ୍ୟ କିଛି ନାହିଁ। ତଥାପି ଏଠି ମୁଁ କହି ରଖିବାକୁ ଚାହେଁ ଯେ ଆମର ଯେଉଁ ଭଳି ଯେଉଁ ବାର୍ଡ ଫ୍ଲୁ ହୁଏ, ଏଇଟା ଗୋଟେ ପ୍ରକାର ଯେଉଁ ଆମର ସେଇ ଫ୍ଲୁ ସିଜନରେ ଏଇଟା ଆସିଛି, ଗୋଟେ ସେଇ ଫ୍ୟାମିଲିର ଗୋଟେ ଏଇଟା ମାନେ ସଂକ୍ରମଣ। ତେବେ ସେଠି କୁହାଯାଏ ଯେ ଗୋଟେ ଯଦି ମାଂସକୁ ଆପଣ ଭଲ ଭାବରେ ସିଝିକିରି ଖାଇବେନି କିମ୍ବା ତା ଦେହରେ ଇନଫେକ୍ସନ୍ ରହିଯାଇପାରେ। କାରଣ ଗୋଟେ ଫାଷ୍ଟରୁ ଜିନିଷ ଗୋଟେ ଉଠିଥିଲା କି ଯେଉଁ ଉହାନ ସହରରେ ଏଇଟା ହେଇଥିଲା, ସେଟା ଗୋଟେ ଆମର ଫିସ୍ ମାର୍କେଟରୁ, ଗୋଟେ ମାଛ ମାର୍କେଟରୁ ଏଇଟା ଯେଉଁ ଆମର ନନଭେଜ୍ ଫୁଡ୍ ହୁଏ ସେଇଠୁ ହୋଇଥିଲା। ତାପରେ ବହୁତ ଗୁଡ଼ିଏ ଗୁଜବ ଉଠିଥିଲା, କିନ୍ତୁ ଯେହେତୁ ତା ସହିତ ଗୋଟେ କୋରିଲେସନ୍ କରାଯାଉଛି, ଯଦି ବା କିଛି ଏଥିରେ ଏଷ୍ଟାବ୍ଲିଶମେଣ୍ଟ ହେଇନି ତାର ଆସୋସିଏସନ୍, ତଥାପି ଆମେ କୁହାଯାଉଛି କି ଏଟାକୁ ଆମେ କରିବା। କିନ୍ତୁ ସେଥିରେ କିଛି ବୈଜ୍ଞାନିକ ତଥ୍ୟ ନାହିଁ କି ଆମେ ଖାଇବାନି କି ନ ଖାଇଲେ ହେବନି। କିନ୍ତୁ ମୁଁ ଖାଲି କୋରୋନା ପାଇଁ କହିବିନି, ଅନ୍ୟ ସବୁ ରୋଗ ପାଇଁ କହିବି କି ଆମେ ଯେତେବେଳେ ଗୋଟେ ଜିନିଷକୁ କରୁଛେ, ତାକୁ ପ୍ରପର ହାଇଜିନ୍ ମେଣ୍ଟେନ୍ କରିବା, ତାକୁ ପ୍ରପର ସିଝେଇବା, ସିଝେଇଲେ ତା ଭିତରେ ଯେଉଁ ସବୁ ଇଏ ଗୁଡ଼ାକ ମରିଯିବେ, ତାପରେ ଖାଇଲେ ଏଥିରେ କିଛି ଅସୁବିଧା ନାହିଁ।
ୟା ପାଇଁ ବର୍ତ୍ତମାନ ଯଦି ଯେଉଁମାନଙ୍କୁ କୋରୋନା ହୋଇଛି, ଏଭଳି କି କେତେ କୋରୋନା ଆକ୍ରାନ୍ତ ଥିଲେ, ସେମାନେ ଚିକିତ୍ସା ବଳରେ ଭଲ ବି ହେଇଯାଇଛନ୍ତି। କେରଳରେ ଆମେ ଦେଖିଛେ, ପ୍ରଥମେ ଯେଉଁ 3 ଜଣଙ୍କୁ ହେଇଥିଲା, ଆକ୍ରାନ୍ତ ହେଇଥିଲା, ସେମାନେ ଭଲ ହେଇକି ତାଙ୍କୁ ଘରକୁ ପଠାଇ ଦିଆଗଲା। ଯଦି ଏଟା ଏଭଳି ଗୋଟେ ମାରାତ୍ମକ ହେଉଛି ଡିଜିଜ୍, ତାହେଲେ କେମିତି ଭଲ ପୁଣି କେମିତି ହେଉଛନ୍ତି, ତାର ଚିକିତ୍ସା ଯଦି ନାହିଁ?
ଆଜ୍ଞା, ଏଇ ଯେ କାଲି ଯେଉଁ ଆମର WHO DG ଯେଉଁ ଜିନିଷଟାକୁ ଡିକ୍ଲେୟାର କଲେ, କହିଲେ ଏଇଟା ଗୋଟିଏ ପାଣ୍ଡେମିକ୍, କିନ୍ତୁ ଏଇଟାକୁ ଆମେ ରୋକାଯାଇପାରିବ, ୟାର ପ୍ରତିକାର ଅଛି। କାରଣ ଯଦି ଆମେ ତାକୁ ସଠିକ ଭାବରେ ଆୱାରନେସ୍ କରିବା, ପ୍ରିଭେନ୍ସନ୍ କରିବା, ଏଇଟା ରୋକାଯାଇପାରିବ। ଆପଣ ଯେଉଁ ଭାଇରାଲ ଡିଜିଜ୍ଟା ଯେମିତି ହୁଏ, ଭାଇରାଲ ଡିଜିଜ୍ର କୌଣସି ଟ୍ରିଟମେଣ୍ଟ ନଥାଏ, ତାର ଯେଉଁ ସିମ୍ପଟମ୍ସ ଗୁଡ଼ିକ ଆସେ ତାକୁ ଟ୍ରିଟମେଣ୍ଟ କରାଯାଏ। ଯେତେବେଳେ ସିମ୍ପଟମ୍ସ ଗୁଡ଼ିକ ଅତ୍ୟନ୍ତ ମାନେ ଭୟାବହ ସିମ୍ପଟମ୍ସ, ଯେତେବେଳେ ଆମର ARDS, acute respiratory distress syndrome ହେଇଗଲା, ଅଥବା ଆମର ଯେଉଁ ଶ୍ୱାସରୁଦ୍ଧ ହେଇଯାଏ ଲୋକମାନେ, ସେଥିରେ ଲୋକମାନଙ୍କର ଏଥିରେ ମୃତ୍ୟୁ ହୋଇଯାଏ। କିନ୍ତୁ ଏଥିରେ ଯେଉଁ ଦେଖାଯାଇଛି, ତାର ଯଦି ଆମେ ଏପିଡେମିଓଲୋଜିକୁ ଷ୍ଟଡି କରିବା, ଦେଖାଯାଇଛି ଯେଉଁମାନେ ଓଲ୍ଡର ପର୍ସନ୍, ଯେଉଁମାନେ 70 ବର୍ଷ 60 ବର୍ଷରୁ ଅଧିକ ଲୋକ, ସେମାନଙ୍କର ଏଥିରେ ମୃତ୍ୟୁ ହେବାର ବେଶୀ, ତାଙ୍କ ପାଇଁ ଟିକେ ଅଧିକ ଏଇଟା ଡେଞ୍ଜର ରହିଛି। ଏବଂ ତା ସହିତ ଯେଉଁମାନଙ୍କର ଅନ୍ୟାନ୍ୟ ପ୍ରକାର ଯେଉଁ କୋମର୍ବିଡ୍ କଣ୍ଡିସନ ଗୁଡ଼ିକ ରହିଛି, ଯଥା ହାଇପର ଟେନସନ୍ ହେଲା, ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ସେମାନଙ୍କୁ ଆକ୍ଚୁଆଲି ଏଇଟାକର ବେଶୀ ହେବାକୁ ଚାହୁଁଛି। ଆମର ଆପଣମାନେ କରିଥିବେ, ଆମର ଜଣେ 67 ବର୍ଷୀୟ ଜଣେ ବୃଦ୍ଧ, ଯେଉଁମାନେ ଯିଏ ଲଦାଖର, ସିଏ ତାଙ୍କର ମୃତ୍ୟୁ ଘଟିଛି ଏଇଥିରେ ଆମର ଭାରତରେ। ତେବେ ସିଏ ଜଣେ ତାଙ୍କର ଏଜ୍ ସେଟାକୁ ଇଏ କରୁଛି।
ଏବେ ଏକଥା ମଧ୍ୟ କୁହାଯାଏ ଯେ ଯଦି ଆମେ ଥଣ୍ଡା ପରିବେଶରେ ରହିବା ତାହେଲେ ସଂକ୍ରମଣଟା ବେଶୀ ଅଧିକ ଶୀଘ୍ର ସେଟା ବ୍ୟାପିଥାଏ, ଏ କଥା କେତେ ଦୂର ଠିକ୍?
ଏଇଟା ପ୍ରୁଭ୍ ହେଇନି, ଏଇଟା ଦେଖାଯାଉଛି। କାରଣ ଆମେ ଯେଉଁ ଦେଖୁଛେ ଯେଉଁ ଦେଶ ଗୁଡ଼ିକ, ମୁଁ ଏବେ ଦେଖୁଥିଲି ଗତକାଲି ଆମର ଡାଟା ଦେଖୁଥିଲି, ଇରାନ ଆଉ ଇଟାଲୀ ଏବଂ ଯେଉଁ ଆମର ଚାଇନା ରହିଲା, ସାଉଥ କୋରିଆ ରହିଲା, ଏଠାରେ ଯେଉଁ ତାପମାନ ବର୍ତ୍ତମାନ ଏଠାରେ 11 ଡିଗ୍ରୀ ଭିତରେ ରହିଛି। ତେଣୁ ଏଇଟା କୁହାଯାଉଛି ଯେ ସେଠି ଏଇଟା ଇନଫେକ୍ସନଟା ବେଶୀ ହେଉଛି। କିନ୍ତୁ ଆପଣ ଯଦି ଦେଖିବେ, ଭାରତରେ ଆମେ ଗତ କିଛି ଦିନ ହେଲା ଟେମ୍ପରେଚର ବହୁତ ଅଧିକ ବଢ଼ିଯାଇଛି, କିନ୍ତୁ ଏଠି ଇନଫେକ୍ସନ ରହୁଛି। ଲୋକମାନେ କହୁଛନ୍ତି, ଦେଖନ୍ତୁ, ଯେଉଁ ଥଣ୍ଡା ଯେଉଁ ରୋଗଟା ଯେଉଁ ହୁଏ, ସେଟା ଯେ ଥଣ୍ଡା, ଆମର ଯେଉଁ ନର୍ମାଲ ଯେଉଁ ଥଣ୍ଡା ହେଉଛି ବା ଯେଉଁ ଫ୍ଲୁ ହେଉଛି, ସେଟା ଥଣ୍ଡା ପରିବେଶରେ ବେଶୀ ସେଟା ମାନେ ଏକ୍ଜାରବେସନ୍ ହେଇଯାଏ, ସେଟାକୁ ବେଶୀ ମାନେ ଡେଞ୍ଜର ରୂପ ତାର ଧାରଣ କରେ। ତେଣୁ ବୋଧେ ହୁଏ ସେଇଥିପାଇଁ ସେଟା କୁହାଯାଉଛି। କିନ୍ତୁ ଯେଉଁ ତାର ଇନଫେକ୍ସନଟା ଯେ ଗରମ ଦେଶରେ ହେବନି, ଥଣ୍ଡା ଦେଶରେ ବେଶୀ ହେବ, ସେମିତି କିଛି ତାର ନାହିଁ, ବୈଜ୍ଞାନିକ ତଥ୍ୟ ନାହିଁ। କିନ୍ତୁ ଆମକୁ ସେଟାର ପ୍ରତିକାର ନେବାକୁ ପଡ଼ିବ ଏବଂ ସେଇ ଦେଶ ଗୁଡ଼ିକରେ ଦେଖାଯାଉଛି ତାର ଏଇଟା ଗୋଟିଏ ମାନେ ଇକୋଲୋଜିକାଲ କୋରିଲେସନ ହେଇଥାଇପାରେ କି ସେଇ ଦେଶ ଗୁଡ଼ିକ
ଖରା ଯଦି ଅଧିକ ରହୁଛି ବା ଗରମ ଅଧିକ ରହୁଛି, କୋରୋନା ଭାଇରସଟା ମାନେ ସେତେ ସ୍ପ୍ରେଡ୍ କରିପାରେନି କି?
ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଏଇଟା ଯେଉଁ ଆମର ଯେଉଁ ଜିନିଷ ଆପଣ ଜିନିଷଟା କହିଲେ କୋରୋନା ବିଷୟରେ ନୁହେଁ, ମୁଁ ଏଟାକୁ ଜେନେରାଲି ଯେଉଁ ଯେକୌଣସି ଯେଉଁ ରେସ୍ପିରେଟୋରୀ ଇନଫେକ୍ସନ୍ ଆମର ଯେଉଁ ହେଉଛି, ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି, ବାୟୁ ମଧ୍ୟରେ ସଂକ୍ରମଣ ହେଉଛି, ଯେତେବେଳେ ଗୋଟେ ଜାଗାରେ ସେଟା ଲାଗିଯିବ, ହୁଏତ ଯେତେବେଳେ ଆମର ସୂର୍ଯ୍ୟକିରଣ ପଡ଼ିବ, ତାପ ପଡ଼ିବ, ସେଟା ସେ ଜିନିଷଟା ସେଇଠି ମରିଯାଇପାରେ, ସେଟା ବେଶୀ ସମୟ ରହିନପାରେ। ମୁଁ ଟିକେ ପୂର୍ବରୁ କହୁଥିଲି, ଯେତେବେଳେ ଆପଣ ବିଭିନ୍ନ ପଦାର୍ଥରେ ବିଭିନ୍ନ ସର୍ଫେସରେ ଯେତେବେଳେ ଏଇଟା ଯେତେବେଳେ କୋରୋନା ଭାଇରସଟା ଭୂତାଣୁଟା ଲାଗିବ, ସେଟା କିଛି ସମୟ ରୁହେ, ତାପରେ ଯେତେବେଳେ ଆମେ ଅନ୍ୟ ପର୍ସନ ତା ସଂସ୍ପର୍ଶରେ ତାକୁ ସେ ଇନଫେକ୍ସନ୍ ହେଇଯାଏ। ହୁଏତ ଯେତେବେଳେ ଆମର ସୂର୍ଯ୍ୟକିରଣ କିମ୍ବା ଯେଉଁ ତାପ ଯେତେବେଳେ ବେଶୀ ପଡ଼ିବ, ସେଟା ଆଉ ସଂକ୍ରମଣ ବେଶୀ ହେଇପାରିବନି। କିନ୍ତୁ ତାର କୌଣସି ପ୍ରୁଫ୍ ନାହିଁ। ଏବେ ଆପଣ ଦେଖୁଛନ୍ତି ଓଡ଼ିଶାରେ ବି, ଆମର ଇଣ୍ଡିଆରେ ବି ଯେତେବେଳେ ଆମର ମାନେ ତାପମାନ ଅଧିକ ହେଲାଣି, ତଥାପି ସେଠି ଆପଣଙ୍କର ହେଉଛି, କେସ୍ ରହୁଛି।
ଭାରତରେ ମ୍ୟାକ୍ସିମମ୍ କେସ୍ ଯେଉଁଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବିଦେଶରୁ ଯେଉଁମାନେ ଆସିଛନ୍ତି, କିନ୍ତୁ ଏଇଠାରେ ଲୋକମାନଙ୍କୁ ବ୍ୟାପିବାର କେସ୍ ବର୍ତ୍ତମାନ ସୁଦ୍ଧା ବହୁତ କମ୍ ରହିଛି।
ଆଜ୍ଞା, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆମର ଯେଉଁଭଳି ଭାବରେ ଆମେ ତାର ପ୍ରତିକାର ବ୍ୟବସ୍ଥା କରିଛେ, ଆମର ଏଇଠି ଜେନେରାଲ ପପୁଲେସନ ଭିତରକୁ ସେଇଟା ଇନଫିଲ୍ଟ୍ରେଟ୍ କରିନି, ସେଟାକୁ ଯାଇକି ବ୍ୟାପି ପାରିନି। ତେଣୁ ଏଇଟା ଆମର ଆପଣ ଯଦି ଲକ୍ଷ୍ୟ କରିବେ, କେବଳ ଯେଉଁମାନେ ବିଦେଶରୁ ଆସିଛନ୍ତି ଏବଂ ତାଙ୍କର ଯେଉଁମାନେ କଣ୍ଟାକ୍ଟ, ତାଙ୍କ ଯେଉଁ ସମ୍ପର୍କରେ ଆସିଛନ୍ତି, ତାଙ୍କୁ ସେମାନଙ୍କୁ ହିଁ କେବଳ ହେଉଛି, ଅଥବା ସେମାନେ ଯଦି କୌଣସି ଗ୍ୟାଦରିଂକୁ ଯାଇଛନ୍ତି, କୋଉଠି ଯାଇଛନ୍ତି, ସେମାନଙ୍କୁ ହିଁ କେବଳ ହେଇଛି।
ତାଙ୍କ ପରିବାର ଯେଉଁମାନେ
ଏପର୍ଯ୍ୟନ୍ତ ଜେନେରାଲ ପପୁଲେସନକୁ ଆସିନି। କିନ୍ତୁ ଅନ୍ୟ ଦେଶ ଗୁଡ଼ିକରେ ସେଟାକୁ ପଳେଇଲାଣି, ସେଠି ହେଇଛି। ଆମର ସେଇଥିପାଇଁ ଯେବେ କାଲି ଯେଉଁ ପଦକ୍ଷେପ ନିଆଯାଇଛି କି ଆମର ଭିସାକୁ ରେଷ୍ଟ୍ରିକ୍ଟ କରାଯାଇଛି, ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ। ଯଦି ଆମର ବିଭିନ୍ନ ଯଦି କିଛି ବାହାର ଦେଶରୁ ଲୋକମାନେ ଆସି ନ ପାରନ୍ତି କିଛି ଦିନ ପର୍ଯ୍ୟନ୍ତ, ତେବେ ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ଇନଫେକ୍ସନର ଯେଉଁ ଚେନ୍ଟା, ଯେଉଁ ଶୃଙ୍ଖଳଟା, ସେଇଟା ଏଇଟା ଭାଙ୍ଗି ଯାଇପାରେ, ବ୍ରେକ୍ ହେଇଯାଇପାରେ। ନିକଟ ଭବିଷ୍ୟତରେ ଏଇଟା ଭଲ ତାର ରେଜଲ୍ଟ ଆମକୁ ମିଳିପାରେ।
ଓକେ, ଆମେ ଯେଉଁଭଳି ଭାବରେ କୋରୋନା ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି, 73 ଜଣ ଆକ୍ରାନ୍ତ ହୋଇସାରିଲେଣି ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ କୌଣସି କେସ୍ ଆସିନାହିଁ। ଅର୍ଥାତ୍ ଯେଉଁମାନେ ଆପଣ କହିଲେ ଯେ ଆମେ ତାର ପ୍ରିଭେନ୍ସନ୍ ହେଉଛି ସବୁଠୁ ବଡ଼ ତାର କ୍ୟୁର୍ ପାଇଁ, କିନ୍ତୁ ଯେଉଁମାନଙ୍କୁ କାଶ ଥଣ୍ଡା ବି ହେଇଛି ସାଧାରଣତଃ ବର୍ତ୍ତମାନ ଆଫେକ୍ଟ କରିଛି, ତ ସେମାନେ ନିଜ ମୁହଁକୁ ମାସ୍କରେ ଢାଙ୍କି ରଖିବା ଉଚିତ କି ବା ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ କି?
କୋରୋନା, ଖାଲି କୋରୋନାକୁ ନେଇ ମୁଁ କହିବିନି। ଯଦି ଅନ୍ୟାନ୍ୟ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ କୌଣସି ରେସ୍ପିରେଟରୀ ଡିଜିଜ୍ ହେଇଛି, ଆପଣ ତାର ପ୍ରତିକାର ନେବା ଦରକାର। ଆପଣ ଯଦି କାଶୁଛନ୍ତି, ମୁହଁକୁ ଢାକି ଦେବା ଦରକାର, କଭର କରିବା ଦରକାର। ଆପଣ କଭର କରିକି ଯେତେବେଳେ ମୁହଁକୁ ହାତରେ କଭର କରୁଛନ୍ତି, ହାତକୁ ଭଲ ଭାବରେ ଯେଉଁ ମାନେ ବୈଜ୍ଞାନିକ ପଦ୍ଧତିରେ ହାତକୁ ସାବୁନ କିମ୍ବା ସାନିଟାଇଜରରେ ଧୋଇବା ଦରକାର। ଯଦି ଆପଣ ମାସ୍କ ପିନ୍ଧୁଛନ୍ତି, ସେ ମାସ୍କକୁ କିଭଳି ଭାବରେ ତାକୁ ଡିସ୍ପୋଜ୍ କରିବେ, ମାସ୍କକୁ କିଭଳି ଭାବରେ ପିନ୍ଧିବେ। କିନ୍ତୁ ଏମିତି ନାହିଁ ଯେ ଆପଣଙ୍କୁ ଯଦି ଥଣ୍ଡା ହେଇଛି, ସମସ୍ତେ ଥଣ୍ଡା ହେଇଛି, ସେମାନେ ସମସ୍ତେ ପିନ୍ଧିକିରି ବୁଲିବେ, ସେପରି କିଛି ବୈଜ୍ଞାନିକ ତଥ୍ୟ ନାହିଁ। କିନ୍ତୁ ମାନେ ଜେନେରାଲି ଆପଣଙ୍କୁ ଯଦି କିଛି ଗୋଟେ ରେସ୍ପିରେଟରୀ ଇନଫେକ୍ସନ୍ ହେଉଛି, ତେବେ ତାକୁ ଆପଣ ପ୍ରତିକାର ବ୍ୟବସ୍ଥା ନେବା ଉଚିତ ଅନ୍ୟକୁ ଯେଭଳି, କାରଣ ଯେକୌଣସି, ଖାଲି କୋରୋନା ନୁହେଁ, ଯେକୌଣସି ଆପଣଙ୍କ ରେସ୍ପିରେଟରୀ ଇନଫେକ୍ସନ୍ ହେଉଛି, ସେ ଅନ୍ୟକୁ ବ୍ୟାପିଯିବା ଦରକାର, ସରି, ବ୍ୟାପି ଯାଇପାରେ। ସେଥିପାଇଁ ଆମେ ତାକୁ ତାର ପ୍ରତିକାର ପାଇଁ କରିବା ଦରକାର।
ବିଶ୍ୱ ମହାମାରୀ ବର୍ତ୍ତମାନ ଘୋଷଣା କରାଯାଇଛି କୋରୋନାକୁ। ଆମେ ଯଦି ଇତିହାସକୁ ଦେଖିବା, ପୂର୍ବରୁ କେବେ ଏମିତି ଆସିଛି ଯେଉଁ ସମୟରେ କି ବିଶ୍ୱ ମହାମାରୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଅତୀତରେ?
ଆଜ୍ଞା, ବିଶ୍ୱ ମହାମାରୀ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ କହିବି 2000 ଆପଣଙ୍କର ଯେଉଁ ସ୍ୱାଇନ୍ ଫ୍ଲୁ ହେଇଥିଲା 2009ରେ, ସେତେବେଳେ ମଧ୍ୟ ସେ ଜିନିଷ ହେଇଥିଲା। 2002ରେ ସାର୍ସ ଯେଉଁ ହେଇଥିଲା, ସେତେବେଳେ ମଧ୍ୟ ସେଟା ପବ୍ଲିକ୍ ହେଲ୍ଥ ଇମର୍ଜେନ୍ସି ତାକୁ ଡିକ୍ଲେୟାର କରାଯାଇଥିଲା। ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର ସ୍ପାନିଶ ଫ୍ଲୁ ହେଇଥିଲା 1918 ମସିହା, 1919 ମସିହାରେ, ସେତେବେଳେ ମଧ୍ୟ ଗୋଟେ ବହୁତ ଧରଣର ଗୋଟେ ବଡ଼ ମହାମାରୀ ହେଇଥିଲା। ସେତେବେଳେ ଆମର ଭାରତକୁ ମଧ୍ୟ ସେଟା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବହୁତ ଲୋକ ମରିଥିଲେ। ଆପଣ ଯଦି ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲୋକ ଯେତିକି ମରିନଥିଲେ, ତାଠୁ ଅଧିକ ଲୋକ ମରିଥିଲେ ଆପଣଙ୍କର ସ୍ପାନିଶ ଫ୍ଲୁରେ। ଏଇଟା ଗୋଟିଏ ମଧ୍ୟ ଫ୍ଲୁ ଗୋଟିଏ ରୋଗ ହେଇଥିଲା ସେତେବେଳେ। କିନ୍ତୁ ଏଇ ଯେଉଁ ଗୋଟେ ଆମର ଗୋଟେ ଲାର୍ଜ ସ୍କେଲରେ ଆମର ଗୋଟେ ଚାଲିଛି ଗୋଟେ କ୍ୟାମ୍ପେନ୍, ସେତେବେଳେ ସେମିତି କିଛି ନଥିଲା, ଲୋକମାନେ ଜାଣିନଥିଲେ। ସେତେବେଳେ ଆମର ଭାରତ ପରାଧୀନ ଥିଲା, ବହୁତ ଲୋକ ମରିଯାଇଥିଲେ ସେତେବେଳେ। ଏବଂ ଆମର ନିକଟ ଅତୀତରେ ବହୁତ ପ୍ରକାର ପବ୍ଲିକ ହେଲ୍ଥ ଇମର୍ଜେନ୍ସିସ୍ ଦେଖାଯାଇଛି, ଯେଉଁଥିରେ ଆମର ଇବୋଲା ଆସିଛି, ଆପଣଙ୍କର ଜିକା ଭାଇରସ୍ ରହିଛି, ଆପଣଙ୍କର ସେଥିରେ ଆପଣଙ୍କର ତା ପୂର୍ବରୁ ଆପଣଙ୍କର ସାର୍ସ ଆସିଛି। ତ ପୋଲିଓ ମଧ୍ୟ 2014ରେ ଡିକ୍ଲେୟାର କରାଯାଇଥିଲା ପବ୍ଲିକ ହେଲ୍ଥ ଇମର୍ଜେନ୍ସିସ୍ କି ଏଇଟା ପବ୍ଲିକ ହେଲ୍ଥ ଇମର୍ଜେନ୍ସି। ଗୋଟିଏ କେସ୍ ଯଦି ପୋଲିଓ କିମ୍ବା ଗୋଟିଏ କେସ୍ ଯଦି ସ୍ମଲ୍ ପକ୍ସ ବି ଦେଖାଯାଏ, ତେବେ ତାକୁ ପବ୍ଲିକ ହେଲ୍ଥ ଇମର୍ଜେନ୍ସି ବୋଲି ତାକୁ ବିଚାର କରାଯିବ।
ତ ୟାର ଇତିହାସ ଅଛି, ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ତାକୁ କଣ୍ଟ୍ରୋଲ କରାଯାଇଛି।
ଆଜ୍ଞା।
କିନ୍ତୁ ଏଇଟା କୁହାଯାଏ ବେକାବୁ ପୁରା କୋରୋନାକୁ କାହିଁକି, କୋରୋନା ଭାଇରସଟା ଏତେ ବେକାବୁ କାହିଁକି ହେଇଯାଉଛି? ଆମେ ବାକି ଫ୍ଲୁ ଉପରେ ଯଦି ଆମେ କଣ୍ଟ୍ରୋଲ କରିପାରୁଛେ, କୋରୋନା ଉପରେ କାହିଁକି କଣ୍ଟ୍ରୋଲ କରାଯାଇ ପାରୁନା?
ଆଜ୍ଞା, ଯେଉଁ କଥା କହିଲେ ବେକାବୁ, ମୁଁ ଯଦି କୋରୋନା ଭାଇରସର ଆପଣଙ୍କର ଯେଉଁ ତାର ମୃତ୍ୟୁ ହାର କହିବି, ଏଇଟା ଆପଣଙ୍କର ବିଭିନ୍ନ ବିଭିନ୍ନ ଦେଶରେ ତାର ଭେରି କରୁଛି। ତଥାପି ଏଇଟା ଗୋଟିଏ ତାର ଇଏ ରହୁଛି, ମାନେ ମ୍ୟାକ୍ସିମମ୍ 5%, 3ରୁ 5% ଭିତରେ ତାର ରହୁଛି। ଆଜି ଆପଣ ଦେଖିବେ ଯଦି ମିଡିଲ୍ ଇଷ୍ଟ ରେସ୍ପିରେଟରୀ ଡିଜିଜ୍ ଯେଉଁଟା ଥିଲା, ତାର ବହୁତ ଅଧିକ ରହିଥିଲା, ଯଦି ତାର ଇନଫେକ୍ଟିଭିଟିଟା କମ୍ ଥିଲା, ଲୋକମାନଙ୍କୁ କମ୍ ଯାଇଥିଲା ବିଭିନ୍ନ ଦେଶକୁ। ଏଇଟା ଏଥିପାଇଁ ବେକାବୁ କହୁଛି, ବହୁତ ଦେଶକୁ ବ୍ୟାପି ଯାଇଛି। ଏଇଟା ସଡନଲି ଗୋଟେ ଡିସେମ୍ବର ମାସରେ ଏଇଟା ଷ୍ଟାର୍ଟ ହେଲା ଆପଣଙ୍କର ଚାଇନାରେ। ତାପରେ ଏହା ଧୀରେ ଧୀରେ 2-3 ମାସ ଭିତରେ ସେଟା ପୁରା 100, ଆପଣ ଯେଉଁ ଜିନିଷଟା ଫାଷ୍ଟରୁ କହୁଥିଲେ, 110ଟା ଦେଶକୁ ମଧ୍ୟ ସେଟା ବ୍ୟାପିଗଲାଣି ଏବଂ ତାର ସଂଖ୍ୟା ଲକ୍ଷେ ହେଇଗଲାଣି। ସେଥିପାଇଁ ଏଇଟା କହୁଛି ବେକାବୁ, ଏଇଟା ବହୁତ ତା ଇନଫେକ୍ଟିଭିଟିଟା ବହୁତ ଅଧିକ ରହୁଛି ଏବଂ ବ୍ୟାପି ଯାଉଛି, ବହୁତ ଦେଶକୁ ବ୍ୟାପି ଯାଉଛି।
ଆମେ ଯଦି ଇତିହାସକୁ ଦେଖିବା ଯେ ଗୋଟେ ଏଇଭଳି ଡିଜିଜ୍ ଯେତେବେଳେ ମହାମାରୀ ହେଉଛି, ତାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ଆଣିବା ପାଇଁ କେତେ ସମୟ ଲାଗିପାରେ? କେତେ ଦିନ ଏଭଳି ଭାବରେ ଲୋକମାନେ ନିଜକୁ ସତର୍କ ରଖିବା ଉଚିତ, କେତେ ଦିନ ପର୍ଯ୍ୟନ୍ତ?
ଆଜ୍ଞା, ସେ ବିଷୟରେ ତ ମାନେ ସଠିକ ଭାବରେ କହିହେବନି କି କେତେ ଦିନ ଭିତରେ ଏଇଟା କରିହେବ। କିନ୍ତୁ ଯଦି ଆମେ ଯେଉଁଭଳି ଭାବରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, WHO ଯେଉଁଭଳି ଭାବରେ ନିୟମାବଳୀ ସବୁ ଯଦି ଠିକ ଭାବରେ କରାଯାଏ, ଚେନ୍ଟାକୁ ବ୍ରେକ୍ କରିଦିଆଯାଇପାରେ ଏବଂ ଯଦି ନୂଆ ଷ୍ଟ୍ରେନ୍ ଯଦି ଆମର ଯେଉଁ ଭାଇରସ୍, କୋରୋନା ଭାଇରସ୍ ଅଛି, ତାର ଯଦି ନୂଆ ଷ୍ଟ୍ରେନ୍ କିଛି ନ ଆସେ, ଯେଉଁଟାକି ବହୁତ ମାରାତ୍ମକ ଷ୍ଟ୍ରେନ୍ ଥିବ, ଯେଉଁଟାକି ବହୁତ ତାର ଯେଉଁ ମାନେ ମୃତ୍ୟୁ ହାର ବହୁତ ଅଧିକ ରହିଯିବ, ସେ ପୁରା ବ୍ୟାପିଯିବ, ତ ସେମିତି କିଛି ନ ହୁଏ, ଏଇଟା ମୁଁ ଆଶା କରୁଛି ଏଇଟା ବହୁତ ଶୀଘ୍ର ଆପଣଙ୍କର ଯେଉଁ ତାର ଯେଉଁ ଟ୍ରାନ୍ସମିସନ୍ ଚେନ୍ଟା ବ୍ରେକ୍ ହେଇଯିବ ଏବଂ ଏଇଟା ବହୁତ ଶୀଘ୍ର କମିଯାଇପାରେ।
ଓକେ, ଖାଦ୍ୟ ପାନୀୟ ଏବଂ ଦ୍ୱିତୀୟ କଥା ହେଲା ଏଭଳି ଗୋଟେ ମାନେ ଗୁଜବ, ବିଭିନ୍ନ ପ୍ରକାର ଯେଉଁ କଥା ମାନେ ଗୁଜବକୁ ନେଇକି ଲୋକମାନେ ବେଶୀ ମାନେ ବର୍ତ୍ତମାନ ତାକୁ ଛାନିଆ ହୋଇ ପଡ଼ୁଛନ୍ତି। କୁହାଗଲା ଯେ ତୁଳସୀ ପତ୍ର ଖାଇଲେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ ବା ଭଲ ହେଇଯିବ, ଆପଣଙ୍କୁ କେବେ ଆକ୍ରାନ୍ତ ହେବ ନାହିଁ, ସେମିତି କିଛି ଅଛି କି?
ଆଜ୍ଞା, ମୁଁ ଦେଖୁଥିଲି ଏବେ କିଛି ଦିନ ତଳେ ଗୋଟେ ଆମର ଟିଭିରେ ଚାଲିଥିଲା ଗୋଟେ କାର୍ଯ୍ୟକ୍ରମ, ଯେଉଁଠି ଜଣେ ଆୟୁର୍ବେଦିକ ବିଶେଷଜ୍ଞ ଥିଲେ ଏବଂ କହୁଥିଲେ କି ହଁ, ତୁଳସୀ ପତ୍ର ଖାଇଲେ ତାର ପ୍ରତିକାର ରହିବ। କିନ୍ତୁ କୋରୋନାକୁ ନେଇକରି ମୁଁ କହିବି ସେମିତି କିଛି ଆମର ଏଭିଡେନ୍ସ ନାହିଁ, କାରଣ ଆମେ ତ ଏଲୋପାଥିରେ ଏଭିଡେନ୍ସ ବେସ୍ଡ ମେଡ଼ିସିନ କରୁ। କିନ୍ତୁ ଲୋକମାନଙ୍କର ବିଶ୍ୱାସ, ମୁଁ ଆୟୁର୍ବେଦିକରେ ମଧ୍ୟ ଏଇଟା ମଧ୍ୟ ରହିଛି କି ତୁଳସୀ ପତ୍ର ଖାଇଲେ ଲୋକଙ୍କର ଇମ୍ୟୁନିଟି ବଢ଼ିବ। ତେବେ ଇମ୍ୟୁନିଟି ବଢ଼ିଲେ ଆମେ ଯେଉଁ ଇମ୍ୟୁନିଟିଟା କହୁଛେ, ଏଇଟା କୋରୋନା ସମ୍ପର୍କିତ ଇମ୍ୟୁନିଟି, ଓଭରଅଲ୍ ଇମ୍ୟୁନିଟି ବଢ଼ିବ। କିନ୍ତୁ ଆମର ଏଲୋପାଥିରେ ତାର କୌଣସି ଏଭିଡେନ୍ସ ନାହିଁ। ହୁଏତ ବଢ଼ିଥାଇପାରେ ଏବଂ ତୁଳସୀ ପତ୍ର ଖାଇଲେ ଯେଉଁ ଆମର ଯେଉଁ ବହୁତ ପ୍ରାଚୀନ କାଳରୁ ରହିଛି, ଏଇଟା ରହିଲେ ତାର ତୁଳସୀ ପତ୍ର କିମ୍ବା ବହୁତ ପ୍ରକାର ଆୟୁର୍ବେଦିକ ରହିଛି ଯାହାର ବଢ଼ିଲେ ହେଇପାରିବ। କିନ୍ତୁ ଯେହେତୁ ମୁଁ ଜଣେ ଏଲୋପାଥିକର ଲୋକ ଏବଂ ମୁଁ ଏଭିଡେନ୍ସ ବେସ୍ଡ ମେଡ଼ିସିନରେ ବିଶ୍ୱାସ ରଖେ, ତେଣୁ ଯଦି ତାର ଏଭିଡେନ୍ସ ନାହିଁ ତ ମୁଁ ହୁଏତ ଆମର ଦର୍ଶକମାନଙ୍କୁ କହିନପାରେ କି ହଁ, ତୁଳସୀ ପତ୍ର ଖାଆନ୍ତୁ, କୋରୋନା କମିଯିବ। କିନ୍ତୁ ହଁ, ଯଦି ଜଣେ କହୁଛନ୍ତି, ଜଣେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଯେ ତୁଳସୀ ପତ୍ର ଖାଇଲେ କି ତାଙ୍କର ଯେଉଁ ଇମ୍ୟୁନିଟିଟା ବଢ଼ିଯିବ, ବଢ଼ିଗଲା ପରେ ଯଦି ଇମ୍ୟୁନିଟି ବଢ଼େ ତୁଳସୀ ପତ୍ର ଖାଇଲେ, ଡେଫିନେଟଲି କେବଳ କୋରୋନା ନୁହେଁ, ଅନ୍ୟ ପ୍ରକାର ସବୁ ରୋଗକୁ ମଧ୍ୟ ଏଇଟାକୁ ତାର ପ୍ରତିକାର ବ୍ୟବସ୍ଥା ଇଏ କରିପାରିବ।
ଓଡ଼ିଶାର ଯେଉଁମାନେ ରହିଛନ୍ତି ଦର୍ଶକ ବା ଯେଉଁମାନେ ବି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଲାଷ୍ଟ ଆଡଭାଇସ୍ ଆପଣଙ୍କର କ'ଣ ହେବ? ବର୍ତ୍ତମାନ ପରିସ୍ଥିତିରେ କ'ଣ ସେମାନେ କରିବା ଉଚିତ, କ'ଣ ନ କରିବା ଉଚିତ? କାର୍ଯ୍ୟକ୍ରମ ସାରିବା।
ଆଜ୍ଞା, ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଆମର WHOର ଯେଉଁ ତାର ଯେଉଁ ନିୟମାବଳୀ ଜାରି କରିଛି, ସେଥିରେ ଆପଣ ଫ୍ୟାକ୍ଟରେ ବିଶ୍ୱାସ କରନ୍ତୁ ଏବଂ ଫିଅରରେ ବିଶ୍ୱାସ କରନ୍ତୁ ନାହିଁ। ଗୋଟେ ଯେଉଁ ଫିଅର, ଯେଉଁ ଗୁଜବ ଉଠିଛି, ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବା ଏଇଟା ଗୋଟେ ବେକାବୁ ଭାବରେ ବଢ଼ି ଚାଲିଛି, ତେବେ ଏଥିରେ କୌଣସି ଭାବରେ ଆପଣଙ୍କର ମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଯାଇକରି ଲାଇନ୍ ଲଗାଇବା ନାହିଁ, ମାସ୍କ ନେବାର ଏଥିରେ କରିବା ନାହିଁ, ପାନିକ୍ ହେବାର କୌଣସି ଏଥିରେ କୌଣସି ସନ୍ଦେହ ରଖିବା ଉଚିତ ନୁହେଁ। ଏବଂ ଆପଣମାନେ ଯେଉଁ ପ୍ରତିକାର, ନିଜ ପାଇଁ ଯେଉଁ ପ୍ରତିକାର କରିବା ଦରକାର, ଆପଣ ଯେଉଁଠି କାମ କରୁଛନ୍ତି ସେଇଠି ସେଇ ଯେଉଁ ଆୱାରନେସ୍ କରିବା ଦରକାର କରନ୍ତୁ। ଏବଂ ଆପଣ ହାତ ଧୋଇବାଟା ଗୋଟେ ବହୁତ, କାରଣ ଏଇଟା ଗୋଟେ ଭାଇରସ୍ ଯେଉଁଟାକି ହାତ ଧୋଇଲେ, ସାବୁନରେ ଯଦି ଭଲରେ ହାତ ଧୁଅନ୍ତି, ସାନିଟାଇଜରରେ ହାତ ଧୁଅନ୍ତି, ତେବେ ଏଇଟା ଭାଇରସଟାକୁ ଯେ ରହିବନି ସେଠି ହାତରେ। ତେବେ ଆପଣ ହାତ ଧୋଇବା ପ୍ରାକ୍ଟିସଟାକୁ ଭଲ ରଖନ୍ତୁ ଏବଂ ଅନ୍ୟାନ୍ୟ ପ୍ରକାର ଯେଉଁ ସାନିଟାଇଜେସନ୍ ଯେଉଁ ପ୍ରୋସେସ୍ ଗୁଡ଼ାକ ରହିଛି, ସେଟାକୁ ଆପଣ ଫଲୋ କରନ୍ତୁ। ଯଦି ଆପଣ ଫଲୋ କରିବେ, ଡେଫିନେଟଲି ଆପଣ ୟାର ପ୍ରତିକାର କରିପାରିବେ। ଏବଂ ଏଥିରେ କୌଣସି ଆମର, ମୁଁ ଲାଷ୍ଟକୁ ଏଇ ଜିନିଷ କହିବି, ଆପଣ ଏଥିରେ ପାନିକ୍ ହୁଅନ୍ତୁ ନାହିଁ।
ଓକେ, ପାନିକ୍ ହେବା ନାହିଁ। ଡାକ୍ତର କାନୁନଗୋ ଯେଉଁ କଥା କହିଲେ, ଆମେ ଯଦି ନିଜେ ସତର୍କ ରହିବା ଏବଂ ଯେଉଁ କଥା ପରାମର୍ଶ ଦିଆଯାଉଛି ସେ ଅନୁସାରେ ଯଦି ଆମେ ଚଳିବା, ତାହେଲେ କୋରୋନା ଭାଇରସକୁ ଆମେ ସମ୍ପୂର୍ଣ୍ଣ ରୂପେ ନିଜଠାରୁ ଦୂରେଇ ରଖିପାରିବା ଏବଂ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, କାରଣ ଓଡ଼ିଶାରେ କମ୍ ସେ କମ୍ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ୍ କେସ୍ ସାମ୍ନାକୁ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ସଜେସନ୍, ମତ ପରାମର୍ଶ ଆପଣ ଦର୍ଶକମାନଙ୍କୁ ଦେଇଥିବାରୁ। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।